Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ରାଜନୀତି ବିଜ୍ଞାନ ବହିର ଯେଉଁ ପ୍ରଥମ ଅଧ୍ୟାୟ ରହିଛି କେନ୍ଦ୍ର ସରକାର, ତା'ର ଅଭ୍ୟାସ କାର୍ଯ୍ୟ କରିବା। ତ ପିଲାମାନେ ଦେଖ, 1 ନମ୍ବରର ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଗୋଟେ ଭିଡ଼ିଓରେ କରିଛ, ଠିକ୍ ଅଛି। ତ ସେ ଭିଡ଼ିଓର ଯଦି ତୁମେମାନେ ଦେଖିନା, ତ ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେଉଛି, ତୁମେମାନେ ଯାଇକି ପ୍ରଥମେ ସେଇ ଭିଡ଼ିଓଟି ଦେଖିଦେବ। ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା 2 ନମ୍ବର ଏବଂ 3 ନମ୍ବର ହେଲା। ତ ଦେଖ 2 ନମ୍ବର, ତ 2 ନମ୍ବର ଦେଇଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ ନମ୍ବର ପ୍ରଶ୍ନ ଦେଇଛି, ଭାରତର ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ କିଏ? ତ ଏହାର ଉତ୍ତର ହେବ, ରାଷ୍ଟ୍ରପତି ହେଉଛନ୍ତି ଭାରତ ସମ୍ବିଧାନର ରାଷ୍ଟ୍ର ମୁଖ୍ୟ। ତାପରେ ଦେଖ ଖ ନମ୍ବର, ଖ ନମ୍ବର ଦେଇଛି, ରାଷ୍ଟ୍ରପତି ରାଜ୍ୟସଭାକୁ କେଉଁ ବ୍ୟକ୍ତିମାନଙ୍କୁ ଓ କେତେ ଜଣ ସଭ୍ୟ ମନୋନୀତ କରନ୍ତି? ତାର ଉତ୍ତର ଲେଖିବା, କଳା, ବିଜ୍ଞାନ, ସାହିତ୍ୟ ଓ ସମାଜସେବା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 12 ଜଣ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ରାଜ୍ୟସଭାକୁ ମନୋନୀତ କରନ୍ତି। ଗ ନମ୍ବର, ଲୋକସଭାକୁ ରାଷ୍ଟ୍ରପତି କେତେ ଜଣ ସଭ୍ୟ ମନୋନୀତ କରନ୍ତି? ସେମାନେ କେଉଁ ବର୍ଗର? ତ ଏହାର ଉତ୍ତର ଲେଖିବା, ଲୋକସଭାକୁ ରାଷ୍ଟ୍ରପତି 2 ଜଣ ସଭ୍ୟଙ୍କୁ ମନୋନୀତ କରନ୍ତି, ସେମାନେ ଆଙ୍ଗ୍ଲୋ ଭାରତୀୟ ବର୍ଗର ହୋଇଥାନ୍ତି। ଘ ନମ୍ବର, କେଉଁ କାରଣରୁ ରାଷ୍ଟ୍ରପତିଙ୍କୁ ବହିଷ୍କାର କରାଯାଇପାରିବ? ତାର ଉତ୍ତର ହେବ, ରାଷ୍ଟ୍ରପତି କେବଳ ସମ୍ବିଧାନ ଭଙ୍ଗ ଅଭିଯୋଗରେ ଅଭିଯୁକ୍ତ ହୋଇ ମହାଭିଯୋଗ ପ୍ରସ୍ତାବ ଦ୍ୱାରା ପଦଚ୍ୟୁତ ହୋଇପାରିବେ। ତ ତାପରେ ଉଁ ନମ୍ବର, ତ ଉଁ ନମ୍ବର ଦେଇଛି, ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ସଭ୍ୟ ମନୋନୀତ କରନ୍ତି? ତାର ଉତ୍ତର ହେବ, ରାଷ୍ଟ୍ରପତି ରାଜ୍ୟସଭାକୁ 12 ଜଣ ସଭ୍ୟ ମନୋନୀତ କରନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଚ ନମ୍ବର, ଚ ନମ୍ବର ଦେଇଛି, ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? ତାର ଉତ୍ତର ହେବ, ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ ଲୋକସଭାର ସର୍ବମୋଟ ସଭ୍ୟ ସଂଖ୍ୟା ସର୍ବାଧିକ 552 ଜଣ ହୋଇପାରିବେ। 6 ନମ୍ବର, ଲୋକସଭାରେ କିଏ ଅଧ୍ୟକ୍ଷତା କରନ୍ତି? ତାର ଉତ୍ତର ହେବ, ଲୋକସଭାରେ ବାଚସ୍ପତି ଅଧ୍ୟକ୍ଷତା କରନ୍ତି। ତ ନେକ୍ସଟ ଜ ନମ୍ବର, ଜ ନମ୍ବର ଦେଇଛି, ରାଜ୍ୟସଭାର ସଭ୍ୟ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ତାର ଉତ୍ତର ହେବ, ରାଜ୍ୟସଭାର ସଭ୍ୟ ହେବା ପାଇଁ ସର୍ବନିମ୍ନ ବୟସ ସୀମା ହେଉଛି 30 ବର୍ଷ ଅଟେ। ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଝ ନମ୍ବର, ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? ତାର ଉତ୍ତର ହେବ, ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ 5 ବର୍ଷ। ତାପରେ ଦେଖ ନିୟ ନମ୍ବର, ନିୟ ନମ୍ବର ଦେଇଛି, କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ତାର ଉତ୍ତର ହେବ, କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରନ୍ତି। ତ ତାପରେ ଦେଖ ଟ ନମ୍ବର, ଟ ନମ୍ବର ପ୍ରଶ୍ନ ଅଛି, ଝୁଲା ସଂସଦ କ'ଣ? ତାର ଉତ୍ତର ହେବ, ଯେତେବେଳେ ଲୋକସଭାରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିପାରେ ନାହିଁ, ସେତେବେଳେ ଝୁଲା ସଂସଦ ପରିସ୍ଥିତି ସୃଷ୍ଟି ହୁଏ। ଠ ନମ୍ବର, ରାଷ୍ଟ୍ରପତି କେତେବେଳେ ଅଧ୍ୟାଦେଶ ଜାରି କରନ୍ତି? ତ ଏହାର ଉତ୍ତର ହେବ, ସଂସଦର ଅଧିବେଶନ ଚାଲୁନଥିବା ସମୟରେ ଯଦି କୌଣସି ଜରୁରୀ ପରିସ୍ଥିତିର ମୁକାବିଲା କରିବା ପାଇଁ ହଠାତ୍ ଆଇନ ପ୍ରଣୟନର ଆବଶ୍ୟକ ହୁଏ, ମନ୍ତ୍ରିମଣ୍ଡଳର ପରାମର୍ଶ କ୍ରମେ ରାଷ୍ଟ୍ରପତି ଅଧ୍ୟାଦେଶ ଜାରି କରନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି ଡ ନମ୍ବର, କୋରମ କହିଲେ କ'ଣ ବୁଝାଏ? ତାର ଉତ୍ତର ହେବ, ଯେଉଁ ନ୍ୟୁନତମ ସଭ୍ୟଙ୍କର ଉପସ୍ଥିତି ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ନିହାତି ଜରୁରୀ, ତାହାକୁ କୋରମ୍ କୁହାଯାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଢ ନମ୍ବର। ଢ ନମ୍ବର ଦେଇଛି, କେନ୍ଦ୍ର ମନ୍ତ୍ରିମଣ୍ଡଳ କିପରି ଗଠିତ ହୁଏ? ତ ଏହାର ଉତ୍ତର ଲେଖିବା, ପ୍ରତ୍ୟେକ ଲୋକସଭା ନିର୍ବାଚନ ପରେ ସଂଖ୍ୟାଗରିଷ୍ଠ ଦଳର ନେତା ବା ଏକାଧିକ ମେଣ୍ଟ ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବେ ଓ ତାଙ୍କ ପରାମର୍ଶରେ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି। ଏହିପରି ଭାବେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠିତ ହୁଏ। ତ ତାପରେ ଦେଖ ମୂର୍ଦ୍ଧନ୍ୟ ନମ୍ବର, ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରନ୍ତି? ତାର ଉତ୍ତର ହେବ, ସଂସଦର ମିଳିତ ଅଧିବେଶନରେ ଲୋକସଭାର ବାଚସ୍ପତି ଅଧ୍ୟକ୍ଷତା କରନ୍ତି। ତ ନମ୍ବର, ରାଜ୍ୟସଭାର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ତ ଏହାର ଉତ୍ତର ହେବ, ରାଜ୍ୟସଭାର ସଭ୍ୟମାନେ 6 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ତ ତାପରେ ଥ ନମ୍ବର, ଅର୍ଥ ବିଲ୍ ସଂସଦର କେଉଁ ଗୃହରେ ଆଗତ ହୁଏ? ତ ଏହାର ଉତ୍ତର ହେବ, ଅର୍ଥ ବିଲ୍ ସଂସଦର ନିମ୍ନ ଗୃହ ବା ଲୋକସଭାରେ ଆଗତ ହୁଏ। ତ ନିମ୍ନ ଗୃହକୁ ଆମେ ଲୋକସଭା କୁହନ୍ତି, ହେଲା। ତ ତାପରେ ଦ ନମ୍ବର, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି ଦିଅନ୍ତି? ତାର ଉତ୍ତର ହେବ, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ତ ନେକ୍ସଟ ଦେଖ ଧ ନମ୍ବର। ତ ଧ ନମ୍ବର ଦେଇଛି, ଭାରତରେ ଜରୁରୀ ପରିସ୍ଥିତି କିଏ ଘୋଷଣା କରନ୍ତି? ତାର ଉତ୍ତର ହେବ, ଭାରତରେ ଜରୁରୀ ପରିସ୍ଥିତି ରାଷ୍ଟ୍ରପତି ଘୋଷଣା କରନ୍ତି। ତ ତାପରେ ଦନ୍ତେନ ନମ୍ବର, ରାଷ୍ଟ୍ରପତି ଶାସନ କେଉଁ ପରିସ୍ଥିତିରେ ଘୋଷଣା କରାଯାଏ? ତାର ଉତ୍ତର ହେବ, କୌଣସି ରାଜ୍ୟରେ ସାମ୍ବିଧାନିକ ସଙ୍କଟ ଦେଖାଗଲେ ରାଷ୍ଟ୍ରପତି ଶାସନ ଘୋଷଣା କରାଯାଏ। ତ ନେକ୍ସଟ ଦେଖ ପ ନମ୍ବର। ପ ନମ୍ବର ଦେଇଛି, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? ତାର ଉତ୍ତର ହେବ, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ହେଲା। ତ ପିଲାମାନେ, ମୋର ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ କି ତୁମେମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଠିକ୍ ଅଛି। ତ ତାପରେ ଦେଖ ଫ ନମ୍ବର। ଫ ନମ୍ବର ଦେଇଛି, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ତାର ଉତ୍ତର ହେବ, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ 65 ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି। ଠିକ୍ ଅଛି। ତ ତାପରେ ଦେଖ ବ ନମ୍ବର। ବ ନମ୍ବର ଦେଇଛି, କେଉଁ ପରିସ୍ଥିତିରେ ରାଷ୍ଟ୍ରପତି ପଦ ଶୂନ୍ୟ ପଡ଼େ? ତାର ଉତ୍ତର ଲେଖିବା, ରାଷ୍ଟ୍ରପତି ଯଦି ଇସ୍ତଫା ଦିଅନ୍ତି, ତାଙ୍କର ମୃତ୍ୟୁ ହୁଏ, ଅବସର ପୂର୍ବକ ଇସ୍ତଫା ଦିଅନ୍ତି, ଦୀର୍ଘ ଦିନ ଧରି ଛୁଟିରେ ରହନ୍ତି କିମ୍ବା ମହାଭିଯୋଗ ପ୍ରସ୍ତାବ ଦ୍ୱାରା ପଦଚ୍ୟୁତ ହୁଅନ୍ତି, ରାଷ୍ଟ୍ରପତି ପଦ ଶୂନ୍ୟ ପଡ଼େ। ଭ ନମ୍ବର, କେଉଁ ପରିସ୍ଥିତିରେ ଉପରାଷ୍ଟ୍ରପତି ରାଷ୍ଟ୍ରପତି ଦାୟିତ୍ୱ ସମ୍ପାଦନ କରନ୍ତି? ତାର ଉତ୍ତର ଲେଖିବା, ଯେତେବେଳେ ମୃତ୍ୟୁ, ପଦତ୍ୟାଗ ବା ପଦଚ୍ୟୁତି ବା ଦୀର୍ଘକାଳୀନ ଛୁଟି କାରଣରୁ ରାଷ୍ଟ୍ରପତି ପଦ ଶୂନ୍ୟ ପଡ଼େ, ତାହେଲେ ଉପରାଷ୍ଟ୍ରପତି ରାଷ୍ଟ୍ରପତି ଦାୟିତ୍ୱ ସମ୍ପାଦନ କରନ୍ତି। ତ ତାପରେ ମ ନମ୍ବର। ମ ନମ୍ବର ଦେଇଛି, ରାଷ୍ଟ୍ରପତି କେଉଁ ବର୍ଗର ଓ କେତେ ଜଣ ବ୍ୟକ୍ତିଙ୍କୁ ଲୋକସଭାକୁ ମନୋନୀତ କରନ୍ତି? ତ ଏହାର ଉତ୍ତର ହେବ, ରାଷ୍ଟ୍ରପତି ଆଙ୍ଗ୍ଲୋ ଭାରତୀୟ ବର୍ଗର 2 ଜଣ ବ୍ୟକ୍ତିଙ୍କୁ ଲୋକସଭାକୁ ମନୋନୀତ କରନ୍ତି, ଯଦି କେହି ସେହି ବର୍ଗରୁ ନିର୍ବାଚିତ ହୋଇନଥିବେ। ତାପରେ ଦେଖ ଜ ନମ୍ବର। ତ ଜ ନମ୍ବର ଦେଇଛି, ରାଜ୍ୟସଭାର ଅଧ୍ୟକ୍ଷ କିଏ? ତାର ଉତ୍ତର ହେବ, ରାଜ୍ୟସଭାର ଅଧ୍ୟକ୍ଷ ହେଉଛନ୍ତି ଉପରାଷ୍ଟ୍ରପତି। ର ନମ୍ବର, କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ପଦଚ୍ୟୁତ କରାଯାଏ? ତାର ଉତ୍ତର ହେବ ପ୍ରମାଣିତ ଅସଦାଚରଣ ଓ ଶାରୀରିକ ଅସାମର୍ଥ୍ୟ କାରଣ ପାଇଁ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ପଦଚ୍ୟୁତ କରାଯାଏ। ତ ତାପରେ ଳ ନମ୍ବର, କିପରି ଓ କାହା ଦ୍ୱାରା ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ପଦଚ୍ୟୁତ ହୋଇଥାନ୍ତି? ତାର ଉତ୍ତର ହେବ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କ ପଦଚ୍ୟୁତି ପ୍ରସ୍ତାବ ସଂସଦର ଉଭୟ ଗୃହର ଅର୍ଦ୍ଧାଧିକ ସଂଖ୍ୟାଗରିଷ୍ଠଙ୍କ ସମର୍ଥନ ତଥା ଉପସ୍ଥିତ 2/3 ସଦସ୍ୟଙ୍କ ଦ୍ୱାରା ସମର୍ଥିତ ହୁଏ। ରାଷ୍ଟ୍ରପତିଙ୍କ ଦ୍ୱାରା ସେମାନେ ପଦଚ୍ୟୁତ ହୋଇଥାନ୍ତି। ତ ତାପରେ ଦେଖ ବ ନମ୍ବର, ସରି ୱ ନମ୍ବର, ୱ ନମ୍ବର ଦେଇଛି, କାଟ ପ୍ରସ୍ତାବ ଗୃହୀତ ହେଲେ କି ପରିସ୍ଥିତି ଉପୁଜେ? ତାର ଉତ୍ତର ଲେଖିବା, କାଟ ପ୍ରସ୍ତାବ ଗୃହୀତ ହେଲେ ମନ୍ତ୍ରିମଣ୍ଡଳ ଇସ୍ତଫା ଦେବାକୁ ବାଧ୍ୟ। ତ ତାପରେ ଦେଖ ତାଲବେଶ ନମ୍ବର, ଗୋଟେ ମିନିଟ୍ ହେଲା। ତ ତାପରେ ଦେଖ ତାଲବେଶ ନମ୍ବର, କେନ୍ଦ୍ର ସରକାରଙ୍କର ବାର୍ଷିକ ଆୟ ବ୍ୟୟ ଅଟକଳ ବା ବଜେଟ୍ କିଏ ସଂସଦରେ ଆଗତ କରନ୍ତି? ତାର ଉତ୍ତର ହେବ କେନ୍ଦ୍ର ସରକାରଙ୍କ ବାର୍ଷିକ ଆୟ ବ୍ୟୟ ଅଟକଳ ବା ବଜେଟ୍ ବିତ୍ତମନ୍ତ୍ରୀ ବା ଅର୍ଥମନ୍ତ୍ରୀ ସଂସଦରେ ଆଗତ କରନ୍ତି। ତ ତାପରେ ଦେଖ ମୂର୍ଦ୍ଧନ୍ୟ ନମ୍ବର, ସମ୍ବିଧାନ ସଂଶୋଧନ ଆଇନ କାହା ଦ୍ୱାରା ଗୃହୀତ ହୁଏ? ତ ଏହାର ଉତ୍ତର ହେବ ସମ୍ବିଧାନ ସଂଶୋଧନ ଆଇନ ସଂସଦ ଦ୍ୱାରା ଗୃହୀତ ହୁଏ। ତ ତାପରେ ଦେଖ ଦନ୍ତେଶ ନମ୍ବର, ଲୋକସଭାର ସଦସ୍ୟ ହେବା ପାଇଁ ବୟସଗତ ଯୋଗ୍ୟତା କ'ଣ? ତ ଲୋକସଭାର ସଦସ୍ୟ ହେବା ପାଇଁ ବୟସଗତ ଯୋଗ୍ୟତା 25 ବର୍ଷ ହେଲା। ତ ପିଲାମାନେ, ତ ତୁମମାନଙ୍କୁ 18 ବର୍ଷ ହେଲେ ତୁମେମାନେ ଭୋଟ ଦେଇପାରିବ, 21 ବର୍ଷ ହେଲେ ତୁମେ ତୁମ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଠିଆ ହୋଇପାରିବ, 25 ବର୍ଷ ହେଲେ ତୁମେ ଲୋକସଭାର ସଦସ୍ୟ ହୋଇପାରିବ, 30 ବର୍ଷ ହେଲେ ତୁମେ ରାଜ୍ୟସଭାର ସଦସ୍ୟ ମଧ୍ୟ ହୋଇପାରିବ। ହ ନମ୍ବର, କାହା ବିରୋଧରେ ଓ କେଉଁ ସଦନରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଏ? ତ ଏହାର ଉତ୍ତର ଲେଖିବା, କେନ୍ଦ୍ର ମନ୍ତ୍ରିମଣ୍ଡଳ ବିରୁଦ୍ଧରେ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଏ। ରାଜ୍ୟ ମନ୍ତ୍ରିମଣ୍ଡଳରେ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଏ। ତ ତାପରେ ଦେଖ କ୍ଷ ନମ୍ବର, କ୍ଷ ନମ୍ବର ଦେଇଛି, ସଂସଦର ପ୍ରୋରଗ ଘୋଷଣା କିଏ କରନ୍ତି ଓ କେତେବେଳେ? ତ ଏହାର ଉତ୍ତର ହେବ ସଂସଦର କୌଣସି ଅଧିବେଶନ ସମାପ୍ତ ହେଲେ ରାଷ୍ଟ୍ରପତି ସଂସଦର ପ୍ରୋରଗ ଘୋଷଣା କରନ୍ତି। ତ ବୁଝିପାରିଲ? ତ ତାପରେ ଦେଖ ଇୟ ନମ୍ବର, ଇୟ ନମ୍ବର ଦେଇଛି, କେଉଁ ପରିସ୍ଥିତିରେ ସଂସଦର ମିଳିତ ଅଧିବେଶନ ଡକାଯାଏ? ତ ଏହାର ଉତ୍ତର ହେବ ସାଧାରଣ ବିଲ୍ ଗୃହୀତ ହେବା କ୍ଷେତ୍ରରେ ଲୋକସଭା ଓ ରାଜ୍ୟସଭା ମଧ୍ୟରେ ମତ ପାର୍ଥକ୍ୟ ଦେଖାଗଲେ ସଂସଦର ମିଳିତ ଅଧିବେଶନ ଡକାଯାଏ। ତ ତାପରେ ଦେଖ ଲ ନମ୍ବର, ଲ ନମ୍ବର ଦେଇଛି, ଯୋଜନା ଆୟୋଗର ପରିବର୍ତ୍ତିତ ନାମ କ'ଣ? ତ ଯୋଜନା ଆୟୋଗର ପରିବର୍ତ୍ତିତ ନାମ ହେଉଛି ନୀତି ଆୟୋଗ। ବୁଝିପାରିଲ? 3 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ନମ୍ବର ଡ୍ୟାସ୍ ଆମ ଦେଶର ପ୍ରଥମ ରାଷ୍ଟ୍ରପତି। ତ ଏହାର ଉତ୍ତର ହେବ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆମ ଦେଶର ପ୍ରଥମ ରାଷ୍ଟ୍ରପତି। ତାପରେ ଦେଖ ଖ ନମ୍ବର, ଖ ନମ୍ବର ଦେଇଛି, କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ହେଲା, ତ କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀ କୁହାଯାଏ। ହେଲା, ତ ଏ ଡ୍ୟାସ୍ ଲେଖିବା ପ୍ରଧାନମନ୍ତ୍ରୀ। ତ ତାପରେ ଦେଖ ଗ ନମ୍ବର, ଗ ନମ୍ବର ଦେଇଛି, ଡ୍ୟାସ୍ ମସିହାରେ ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଜନ୍ମ ଲାଭ କରିଥିଲା। ହେଲା, ତ ଏହାର ଉତ୍ତର ଲେଖିବା 1950 ମସିହା ହେଲା। ତ 1950 ମସିହାରେ ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଜନ୍ମଲାଭ। 6 ନମ୍ବର, ଉପରାଷ୍ଟ୍ରପତି ଡ୍ୟାସ୍ ମାସ ପାଇଁ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟନିର୍ବାହ କରନ୍ତି। ତ ଏହାର ଉତ୍ତର ହେବ 6 ମାସ ହେଲା। ତ ଯେତେବେଳେ ରାଷ୍ଟ୍ରପତିଙ୍କର ପଦ ଶୂନ୍ୟ ପଡ଼େ, ତ ସେତେବେଳେ ଉପରାଷ୍ଟ୍ରପତି 6 ମାସ ପାଇଁ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟନିର୍ବାହ କରନ୍ତି। ତ ନେକ୍ସଟ 9 ନମ୍ବର, ଡ୍ୟାସ୍ ଏକ ଅସ୍ଥାୟୀ ସଭା। ତ ଲୋକସଭା ହେଉଛି ଏକ ଅସ୍ଥାୟୀ ସଭା, ରାଜ୍ୟସଭା ହେଉଛି ଏକ ସ୍ଥାୟୀ ସଭା। ଠିକ୍ ଅଛି।